ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଗର୍ବର ସହକାରେ, ମୁଁ ବହୁତ ଗର୍ବ ସହକାରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବବୃହତ ଗୀର ଗୋଶାଳା ପ୍ରସ୍ତୁତ ହେବାକୁ ଯାଉଛି, ଯାହାକୁ ପ୍ରସ୍ତୁତ କରୁଛନ୍ତି ଆମର ଜଣେ ଓଡ଼ିଶାର ଭାଇ, ଯାହାଙ୍କ ନାଁ ହେଉଛି ଦୀପ୍ତି ରଞ୍ଜନ ମାର୍ଥା, ଯିଏକି ଜଣେ ସଫଳ ବିଜନେସମ୍ୟାନ୍। ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୀର ଗୋପାଳନ କରିବା ଦ୍ୱାରା ଏଠାରେ ସ୍ୱାବଲମ୍ବୀ ବନାଇବା ଏବଂ ଲୋକମାନଙ୍କୁ ରୋଜଗାର ଦେବା ଏବଂ ଉନ୍ନତ ମାନର ଗୀର ଗୋମାତାର ବ୍ରିଡ଼୍ ପ୍ରସ୍ତୁତ କରିବା, ଯାହାଦ୍ୱାରା ଏଠାରେ ଆପଣମାନେ ନନ୍ଦୀ ପାଇପାରିବେ ଏବଂ ଉନ୍ନତ ମାନର ଦେଶୀ ଗାଈର କ୍ଷୀର ମଧ୍ୟ ପାଇପାରିବେ। ଏବଂ ଆପଣ ଗୋଟେ କଥା ଜାଣିଥିବେ, ସଂସାରରେ ଯେତେ ଜିନିଷ ଅଛି ତାକୁ ରିସାଇକ୍ଲିଂ କରିବା ପାଇଁ କେବଳ ଦେଶୀ ଗାଈର ଆବଶ୍ୟକ। ତେଣୁକରି ଦେଶୀ ଗାଈର ଦୁଗ୍ଧ ସେବନ ଦ୍ୱାରା ଏଠାରେ ଯେଉଁ ବର୍ତ୍ତମାନ HF jersey ଯେଉଁ କ୍ଷୀର ପିଇବା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ତାହାର ସମସ୍ୟା ଦେଶୀ ଗାଈର କ୍ଷୀର ସେବନ ଦ୍ୱାରା ହେଇପାରିବ। ଏବଂ କୃଷି କ୍ଷେତ୍ରରେ ଗୋବର ଗୋମୂତ୍ର ବ୍ୟବହାର ହେଇପାରିବ ଏବଂ ଗୋବର ଦ୍ୱାରା ଗୋବର ଗ୍ୟାସ୍ ମଧ୍ୟ ପ୍ରସ୍ତୁତ ହେବ ଏବଂ ଗୋମୂତ୍ରରୁ ଗୋମୂତ୍ର ଅର୍କ ମଧ୍ୟ ପ୍ରସ୍ତୁତ ହେବ ଏବଂ ଏଠାରେ ଏକ ଗୀର ଗୋମାତାର ଟୁରିଜିମ୍ ମଧ୍ୟ ହେଇପାରିବ। ତ ଏଇଭଳି ମହାନ ଉଦ୍ଦେଶ୍ୟ ନେଇକି ଆମର ଦୀପ୍ତି ରଞ୍ଜନ ମାର୍ଥା, ଯିଏକି ବର୍ତ୍ତମାନ ପାଇଁ କଲିକତାର ପୋରବନ୍ଦରରେ ମାଲର ଆଦାନ ପ୍ରଦାନ ବିଜନେସ୍ କରୁଛନ୍ତି, ବର୍ତ୍ତମାନ ପାଇଁ ସେ ଅଷ୍ଟ୍ରେଲିଆରେ ଅଛନ୍ତି। ଏବଂ ଅଷ୍ଟ୍ରେଲିଆ ରହିବାର ମୁଖ୍ୟ କାରଣ ହେଉଛି ଗୀର ଗୋମାତାର ରିସର୍ଚ୍ଚ ଚାଲିଛି ତାପରେ। ତ ଆପଣଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।